ରାଜନୀତିର ପଶାପାଲିରେ ନଗଡ଼ା। ମୁଖ୍ୟମନ୍ତ୍ରୀଙ୍କ ନଗଡ଼ା ମନ୍ତବ୍ୟ ପରେ ମୁହାଁମୁହିଁ ବିଜେପି ବିଜେଡି।
ଆଜି ପର୍ଯ୍ୟନ୍ତ ନଗଡ଼ା ସେଇ ନଗଡ଼ା ହେଇକିରି ରହିଛି।
ସେଠି ମଧ୍ୟ ଆପଣ ମିଛ କହୁଛନ୍ତି, ସେଠି ମଧ୍ୟ ଆପଣ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି।
ନଗଡ଼ା ଆସି ବିକାଶ ଚିତ୍ର ଦେଖିବାକୁ ପ୍ରଫୁଲ୍ଲ ଘଡ଼ାଇଙ୍କ ଆହ୍ୱାନ।
ଏବଂ ଆକୁ ନ ଦେଖି ନ ଜାଣି କିଛି ମନ୍ତବ୍ୟ ଦେବା ଏ ଠିକ୍ ନୁହେଁ।
ବିଜେପି ସରକାରକୁ କଟାକ୍ଷ କଲା କଂଗ୍ରେସ।
ଲୋକ ଦେଖାଣିଆ ଯାଇକି ମିଡ଼ିଆ କଭରେଜ କରିବା ପାଇଁ, ଭାଷଣ ଦେବା ପାଇଁ ନଗଡ଼ା ଗଲେ ନଗଡ଼ା ଲୋକଙ୍କର କିଛି ଉନ୍ନତି ହେବ ନାହିଁ।
ଭାଷଣ ନୁହେଁ, କାମ କରନ୍ତୁ ରାଜ୍ୟ ସରକାର। ବଦଳିଛି ନଗଡ଼ାର ଚିତ୍ର। ଏବେ ନଗଡ଼ାର ଅନ୍ୟ ନାମ ବିକାଶ। ଅପପୃଷ୍ଟି 99% ଦୂର ହୋଇଛି। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ଯେଉଁ ନଗଡ଼ା ଦିନେ ଅପପୃଷ୍ଟି ଓ ଅପହଞ୍ଚ ଇଲାକା ଭାବେ ପରିଚିତ ଥିଲା, ଏବେ ତାହା ବିକାଶ ପାଇଁ ଚର୍ଚ୍ଚିତ। ଏସବୁ ହୋଇଛି ବିଜେଡି ସରକାର ସମୟରେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ। ହେଲେ ମୁଖ୍ୟମନ୍ତ୍ରୀ ବିନା ତଥ୍ୟରେ ଅନ୍ଧାରରେ ବାଡ଼ି ବୁଲାଇ ନଗଡ଼ା ଭାଷଣ ଦେଇଥିବାର ଅଭିଯୋଗ କରିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ। ବଡ଼ଚଣାରେ ସେ ଯେଉଁ ଭାଷଣ ଦେଇଥିଲେ, ତାକୁ ଭର୍ତ୍ସନା କରି ବିକାଶର ଚିତ୍ର ଦେଖିବାକୁ ନଗଡ଼ା ଆସିବାକୁ ନିମନ୍ତ୍ରଣ କରିଛନ୍ତି ପ୍ରଫୁଲ୍ଲ ଘଡ଼ାଇ।
ସିଏ କେବଳ ଓଡ଼ିଶାର ନୁହଁ, ସାରା ଭାରତ ବର୍ଷର। ସେଇ ନଗଡ଼ାର ଚିତ୍ରକୁ ଆଜି ପର୍ଯ୍ୟନ୍ତ ଗତ ସରକାର, ବିଜୁ ଜନତା ଦଳର ସରକାର ପରିବର୍ତ୍ତନ କରିଲେ ନାହିଁ। ଯୋଜନା କଲେ, ଅର୍ଥ ଆଣିଲେ ଏବଂ ବିକାଶ କରିପାରିଲେ ନାହିଁ।
ମୁଁ ବି ପରାମର୍ଶ ଦେବି, ସେ ନିଜେ ଯାଇକି ସ୍ୱଚକ୍ଷୁରେ ଦେଖି ଆସିବା ଦରକାର ନଗଡ଼ାର ବର୍ତ୍ତମାନର ସ୍ଥିତି। ନଗଡ଼ା ପର୍ଯ୍ୟନ୍ତ ଭାରି ଅନୁନ୍ନତ ଅବସ୍ଥା ଥିଲା, ଅନେକ ଉନ୍ନତି ହେଇଛି, ରାସ୍ତାଘାଟ ହେଇଛି, ପିଇବା ପାଣି ବ୍ୟବସ୍ଥା ହେଇଛି, ସବୁ ଗାଁକୁ ବିଜୁଳି ଆଲୁଅ ଦିଆଯାଇଛି, ସ୍କୁଲ ପ୍ରାଥମିକ ବିଦ୍ୟାଳୟଠୁ ହାଇସ୍କୁଲ ପର୍ଯ୍ୟନ୍ତ ସବୁ ନିର୍ମାଣ କରାଯାଇଛି, କମ୍ୟୁନିଟି ସେଣ୍ଟର ସବୁ ତିଆରି କରାଯାଇଛି।
ବଡ଼ଚଣା ସମାବେଶରେ ମୁଖ୍ୟମନ୍ତ୍ରୀ ନଗଡ଼ା ଅପପୃଷ୍ଟି କଥା ଉଠାଇବା ପରେ ସଂସଦର ତଥ୍ୟ ଦେଖାଇ ମୋହନ ମାଝୀଙ୍କୁ କଡ଼ା ଜବାବ ଦେଇଥିଲେ ବିଜେଡି ସାଂସଦ ସୁଲତା ଦେଓ।
କେନ୍ଦ୍ର ସରକାରଙ୍କର ପାର୍ଲାମେଣ୍ଟରେ ଦିଆଯାଇଥିବା ଡାଟା।
ବିଜେଡି ଶାସନ ବେଳେ ଅପପୃଷ୍ଟି ଦୂର କରିବାରେ ଓଡ଼ିଶା ବିଜେପି ଶାସିତ ରାଜ୍ୟଠାରୁ ଢେର ଆଗରେ ଥିଲା। ଏପରିକି ଜାତୀୟ ସ୍ତରରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଥିଲା। ନଗଡ଼ାର ବିକାଶକୁ କଂଗ୍ରେସ ମଧ୍ୟ ସ୍ୱୀକାର କରିଛି। ଶରତ ରାଉତ କହିଛନ୍ତି, ଏବେ ମୁଖ୍ୟମନ୍ତ୍ରୀ ଭାଷଣବାଜି ନ କରି ଦାୟିତ୍ୱ ନିଅନ୍ତୁ।
ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ଉପସ୍ଥାପନ କରିନାହାନ୍ତି। ଯାଇପାରିବେ, ବର୍ତ୍ତମାନ ରାସ୍ତା ହେଇଗଲାଣି। ମୁଁ ଯେତେବେଳେ ନଗଡ଼ା ଯାଇଥିଲି, ସେତେବେଳେ ରାସ୍ତାଘାଟ କିଛି ନଥିଲା, ପାହାଡ଼ ଡେରିକି ଆମେ ଯାଇଥିଲୁ। ଚିତ୍ର ନିଶ୍ଚିତ ବଦଳିଛି, ତାକୁ କ'ଣ ଆମେ ଅସ୍ୱୀକାର କରିବା? ଯେଉଁଟା ହେଇଛି ସେ କାର୍ଯ୍ୟ ହେଇନି ବୋଲି। ଲୋକ ଦେଖାଣିଆ ଯାଇକି ମିଡ଼ିଆ କଭରେଜ କରିବା ପାଇଁ, ଭାଷଣ ଦେବା ପାଇଁ ନଗଡ଼ା ଗଲେ ନଗଡ଼ା ଲୋକଙ୍କର କିଛି ଉନ୍ନତି ହେବ ନାହିଁ।
ଆଗର ନଗଡ଼ା ଆଉ ନାହିଁ, ଏବେ ହୋଇଛି ବ୍ୟାପକ ପରିବର୍ତ୍ତନ। ଲୋକଙ୍କ ପାଇଁ ସବୁ ସୁବିଧା ସହିତ ବର୍ତ୍ତମାନ ବିକାଶ ହୋଇଛି ନଗଡ଼ାର ପରିଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।